ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପଢ଼ିବା ଅଷ୍ଟମ କ୍ଲାସ୍ର ତୃତୀୟ ଅଧ୍ୟାୟ ପଲିନୋମିଆଲ। ଦେଖ, ପଲିନୋମିଆଲ ଆମେ କାହାକୁ କହିବା? ପଲିନୋମିଆଲ କାହାକୁ କହିବା ନା, ଗୋଟେ ବୀଜଗାଣିତିକ ପରିପ୍ରକାଶକୁ ଆମେ ଗୋଟେ ପଲିନୋମିଆଲ ବୋଲି କହିବା। କେତେବେଳେ କହିବା? ପଲିନୋମିଆଲ କହିବାର କିଛି ସର୍ତ୍ତ ଅଛି। କ'ଣ ଅଛି ପଲିନୋମିଆଲ କହିବାର ସର୍ତ୍ତ, ଏଠି ଦେଖିବା। ଦେଖ, ଏଇଠି ଗୋଟେ ଏକ୍ଜାମ୍ପଲ୍ ଅଛି, 2x square plus 3x plus 3। ଆଉ ଗୋଟେ ଏଇଟାକୁ ଗୋଟେ ପଲିନୋମିଆଲ କହିବା। କାହିଁକି? ପଲିନୋମିଆଲ ହେବା ପାଇଁ ଗୋଟେ ଚଳରାଶି ରହିଥିବ ଆଉ ତାର ଘାତ ଅଣଋଣାତ୍ମକ ହେଇଥିବ। ଅଣଋଣାତ୍ମକ ମାନେ -2, -3 ଏସବୁ ହେଇନଥିବ କିମ୍ବା ଭଗ୍ନାଂଶ ନଥିବ, ବା ଯେମିତି x to the power 1/2, ମାନେ ଭଗ୍ନାଂଶ ଆକାରରେ ତାର ଘାତଟି ନଥିବ, ତାହେଲେ ଯାଇକି ଏଇଟାକୁ ଆମେ ପଲିନୋମିଆଲ ବୋଲି କହିବା। ତଳେ ମୁଁ ତାର ଡେଫିନେସନ୍ ଲେଖିଦେଇଛି। ଯେଉଁ ବୀଜଗଣିତ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେଗୁଡ଼ିକୁ ପଲିନୋମିଆଲ କୁହାଯାଏ। ଇଏ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଇଏ ବି ଗୋଟେ ବୀଜଗାଣିତିକ ପରିପ୍ରକାଶ, କିନ୍ତୁ ଇଏ ପଲିନୋମିଆଲ ହେଇପାରିବ ନାହିଁ। କିନ୍ତୁ ଏଇଟା ପଲିନୋମିଆଲ ହେଇପାରିବ। କାହିଁକି? ପଲିନୋମିଆଲ ହେବା ପାଇଁ ତାର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ହୋଇଥିବ ଏବଂ ଗୋଟେ ଚଳରାଶି ଥିବ, ତେବେ ଯାଇକି ତାକୁ ପଲିନୋମିଆଲ ଆମେ କହିବା। ଏଠି ବୁଝିଲ ପଲିନୋମିଆଲ କାହାକୁ କହିବା, କେଉଁ ବୀଜଗଣିତ ପରିପ୍ରକାଶକୁ ପଲିନୋମିଆଲ କହିବା। ନେକ୍ସଟ ଦେଖିବା ପଲିନୋମିଆଲର ଘାତ। ପଲିନୋମିଆଲର ଘାତ କ'ଣ? ସପୋଜ ମୁଁ ଏଠି ଗୋଟେ ଇକ୍ୱେସନ୍ ଲେଖୁଛି, 2x square plus 3x plus 5x। ମୁଁ କହିବି ଏଇଟା ଗୋଟେ ପଲିନୋମିଆଲ କି ନାହିଁ, ଫାଷ୍ଟ ଆମେ ଜାଣିବା। ଦେଖ, ଏଇଟା ଗୋଟେ ପଲିନୋମିଆଲ। କାହିଁକି? ତାର ଘାତ ଅଣଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଅଛି, ତେଣୁକରି ଏହା ଗୋଟେ ପଲିନୋମିଆଲ। ସରି, ଏଇଟା 5x ହେବନି, ଏଇଟା ହେବ 5। ଏହାର ଘାତ କେତେ ହେବ? ଏହାର ଘାତ ହେବ 2। କାହିଁକି ନା ଏଇଟା ଆଗେ ଫାଷ୍ଟ ଦେଖିବ ଏଇଟା ପଲିନୋମିଆଲ କି ନାହିଁ। ଯଦି ପଲିନୋମିଆଲ, ତାର ହାଇଏଷ୍ଟ ଘାତ ଯେଉଁଟା ଥିବ ସେଇଟା ହେଉଛି ପଲିନୋମିଆଲର ଘାତ। ତାପରେ ଗୋଟେ ପଲିନୋମିଆଲ ମୁଁ ଦେଖାଉଛି ତୁମକୁ, x plus 3x cube plus 2। ୟାର ଘାତ କେତେ ହେବ? ୟାର ଘାତ 3 ହେବ। କାହିଁକି? ତାର ହାଇଏଷ୍ଟ ଘାତ କେତେ? 3। ଏକ୍ସର ଘାତ କେତେ? 1। ୟା 2ର ଘାତ କେତେ? X to the power 0। ତେଣୁକରି ଏ ପଲିନୋମିଆଲର ଘାତ କେତେ ହେବ? 3। ତାପରେ ଆଉ ଗୋଟେ କଥା ଏଇଠି କହୁଛି, ଗୋଟେ ପଲିନୋମିଆଲକୁ ଆଇଦର ତାର ପାୱାରକୁ ବଡ଼ରୁ ସାନ କ୍ରମରେ ଲେଖିବ, ନହେଲେ ସାନରୁ ବଡ଼ କ୍ରମରେ ଲେଖିବ। ତା ମାନେ କ'ଣ? ସପୋଜ ମୁଁ ଗୋଟେ ପଲିନୋମିଆଲ ଅଛି 2x fourth plus 2x cube plus 5x square plus 6x plus 4। ମୁଁ ଏହିପରି ଭାବରେ ଲେଖିପାରିବି, 4 3 2, ଏଟା 1, ଏଠି 0। ନହେଲେ ଏମିତି ଲେଖିପାରିବି, 4 plus 6x plus 5x square plus 2x cube plus 2x 4। ଏଇଟା ହେଉଛି ତାର ଷ୍ଟାଣ୍ଡାର୍ଡ଼ ଫର୍ମ। ତାକୁ ଆଇଦର ତାର ଘାତକୁ ଆଇଦର ଆସେଣ୍ଡିଂ ଅର୍ଡ଼ରରେ ଲେଖିବା, ନହେଲେ ଡିସେଣ୍ଡିଂ ଅର୍ଡ଼ରରେ ଲେଖିବା, ବା ବଡ଼ରୁ ସାନ କ୍ରମରେ ନହେଲେ ସାନରୁ ବଡ଼ କ୍ରମରେ ଲେଖିବା। ଏଠି ବୁଝିପାରିଲ ପଲିନୋମିଆଲର ଘାତ କ'ଣ? ଏଠି ଏକ୍ଜାମ୍ପଲ୍ ଅଛି 5x square plus 3 plus 13x minus 9। ଏହାର ଘାତ କେତେ ହେବ? 2। X cube plus 17y, ୟାର ଘାତ କେତେ ହେବ? 3। 2p plus 3, ୟାର ଘାତ କେତେ ହେବ? 1, କାହିଁକିନା ପି ଉପରେ 1 ଅଛି। ଏଠି ମାଇନସ୍ 5, ୟାର ଘାତ କେତେ ହେବ ନା -5 x to the power 0, ତେଣୁକରି ୟାର ଘାତ 0 ହେବ। ବୁଝିପାରିଲ ପଲିନୋମିଆଲର ଘାତ କ'ଣ? ଏବେ ଦେଖିବା ପଲିନୋମିଆଲର ପଦ। ପଦ କ'ଣ ନା ପ୍ରତ୍ୟେକ ଗୋଟିଏ ଗୋଟିଏ ପଦ। ଏଇ ବୀଜଗାଣିତିକ ପରିପ୍ରକାଶରେ, ଏଇ ବୀଜଗାଣିତିକ ପରିପ୍ରକାଶଟି ଗୋଟେ ପଲିନୋମିଆଲ। ଏହାର କେତୋଟି ପଦ ଅଛି? ତିନୋଟି ପଦ। ତେଣୁ ଆକୁ କୁହାଯିବ ତିନି ପଦ ବିଶିଷ୍ଟ ପଲିନୋମିଆଲ ବା ଟ୍ରାଇନୋମିଆଲ। ତାପରେ ଏଇଠି ଦେଖ ଦୁଇଟି ପଦ ଅଛି, ତେଣୁକରି ଏଟାକୁ ଦୁଇ ପଦ ବିଶିଷ୍ଟ ପଲିନୋମିଆଲ କହିବା।
ଏଠି କେତୋଟି ପଦ? ଏଠି ଗୋଟିଏ ପଦ, ଏଠି ଗୋଟିଏ ପଦ। ଆକୁ ଏକ ପଦ ବିଶିଷ୍ଟ ପଲିନୋମିଆଲ ବା ମନୋମିଆଲ କହିବା। ୟାକୁ ମନୋମିଆଲ କହିବା, ମନୋମିଆଲ କାହିଁକିନା ଗୋଟେ ପଦ ଅଛି। ୟାକୁ ବାଇନୋମିଆଲ, ଆଉ ଯାହାର ତିନୋଟି ପଦ ଅଛି ତାକୁ ଟ୍ରାଇନୋମିଆଲ। ଏମିତି ଯେତେ ଅଧିକା ପଦ ଥିବ ତାକୁ ସେମିତି। ଧର ଏଠି 4 ଥାନ୍ତା, ଏକ୍ସ 4 ଥାନ୍ତା, ସରି, ଏଠି 4 ନୁହଁ, ଏଠି ମୁଁ ଆଉ ଗୋଟେ ଲେଖିଥାନ୍ତି ଫାଷ୍ଟରୁ, ଆଉ ଗୋଟେ ପଦ ଏଠି ଥାନ୍ତା, ମୁଁ 2 ଏକ୍ସ କ୍ୟୁ ଲେଖିଦେଇଥାନ୍ତି, ତାହେଲେ ଏଠି ଚାରିଟି ପଦ ହେଇଥାନ୍ତା। ତେଣୁକରି ଆକୁ କହିଥାନ୍ତେ ଚାରି ପଦ ବିଶିଷ୍ଟ ପଲିନୋମିଆଲ। ଠିକ୍ ଅଛି, ବୁଝିପାରିଲ ଘାତ କ'ଣ, ପଦ କ'ଣ? ନେକ୍ସଟ ଯିବା ପଲିନୋମିଆଲର ସହଗ। ଦେଖ, ପଲିନୋମିଆଲର ସହଗ କାହାକୁ କହିବା? 2 ଏକ୍ସ ମାଇନସ୍ 5 ଅଛି, ତାହେଲେ ସରି, ମନୋମିଆଲର ସହଗ କାହାକୁ କହିବା? ଏଠି 2 ଏକ୍ସ ମାଇନସ୍ 5 ଅଛି, ତାହେଲେ ଏକ୍ସର ସହଗ କିଏ ଏଠି? 2 ପ୍ଲସ୍ 2। ଆଉ ଏଠି ଯେଉଁ ପଲିନୋମିଆଲରେ ଥିବା ପଦ ଗୁଡ଼ିକର ସହଗ ଗୁଡ଼ିକୁ ସ୍ଥିର କର। ଦେଖ, ଏ ପଲିନୋମିଆଲ, ଏଇଟା ମନୋମିଆଲ ନୁହଁ, ଏଇଟା ପଲିନୋମିଆଲ। ପଲିନୋମିଆଲର ସହଗ ଏଠି ମୁଁ ଭୁଲ ଲେଖିଦେଇଛି, ଏଇଟା ପଲିନୋମିଆଲ ହେବ, ପଲିନୋମିଆଲ ହେବ। ଦେଖ, 2 ଏକ୍ସ ମାଇନସ୍ 5, ଏଠି ଏକ୍ସର ସହଗ କିଏ ହେବ? 2। ସେମିତି ତାପରେ ଅଛି ମାଇନସ୍ 2 ଏକ୍ସ ପ୍ଲସ୍ 7, ତାହେଲେ ଏକ୍ସର ସହଗ କିଏ ହେବ ନା ଏଠି ମାଇନସ୍ 2 ହେବ। ବୁଝିପାରିଲ? ସହଗ କ'ଣ ନା ଏକ୍ସ ପାଖରେ ଯେଉଁ ସଂଖ୍ୟାଟି ଥିବ ତାକୁ ତାର ସହଗ କହିବା। ସପୋଜ୍ ଥାନ୍ତା ମୋର ଏକ୍ସ ପ୍ଲସ୍ 2, ତାହେଲେ ଏକ୍ସର ସହଗ କିଏ ହେବ ନା 1 ହେବ। ଏଠି 1 ଇଣ୍ଟୁ ହେଇକି ଅଛି। ଇଏ ହେଉଛି ପଲିନୋମିଆଲର ସହଗ, ଜାଣିଲେ? ନେକ୍ସଟ ଯିବା ସଦୃଶ ପଦ। ସଦୃଶ ପଦ କାହାକୁ କହିବା? ଯଦି ଏକ ଚଳରାଶି ଦ୍ୱାରା ଗଠିତ ଦୁଇଟି ମନୋମିଆଲ ବା ଏକାଧିକ ମନୋମିଆଲ ସମାନ ଘାତ ବିଶିଷ୍ଟ ହୁଅନ୍ତି, ତାହେଲେ ସେମାନଙ୍କୁ ସଦୃଶ ମନୋମିଆଲ ବା ସଦୃଶ ପଦ କୁହାଯାଏ। ଉଦାହରଣ ସ୍ୱରୂପ 2 x 9 x minus 5 x। ଦେଖ, ଏମାନଙ୍କର ଘାତ ସବୁ 1, ତେଣୁକରି ଏକ୍ସ ଅଛି, ଏକ୍ସର ଘାତ 1, ଏକ୍ସ ଅଛି, ଏଇଟା 1, ତାହେଲେ ଏଇଟା ହେବ କ'ଣ? ସଦୃଶ ପଦ। ସେହିପରି ଭାବରେ 3 x square minus 3 x square, x square, 7 x square, ଏସବୁ କ'ଣ? ସଦୃଶ ପଦ। କିନ୍ତୁ 2 x, 3 y, 5 z ଏମାନେ ସଦୃଶ ପଦ ନୁହନ୍ତି, କାହିଁକିନା ଏଠି ଏକ୍ସ, ଏଠି ୱାଇ, ଏଠି ଜେଡ଼୍ ଅଛି। ବୁଝିପାରିଲ? ଏବେ ସଦୃଶ ପଦ କ'ଣ ଜାଣିଲେ। ନେକ୍ସଟ ଯିବା ପଲିନୋମିଆଲର ଯୋଗ। ଦେଖ, ପଲିନୋମିଆଲର ଯୋଗ କ'ଣ? ଦୁଇଟି ପଲିନୋମିଆଲ ଅଛି, ତାକୁ ଆମେ କେମିତି ଯୋଗ କରିବା? ଦେଖ, 7 ଏକ୍ସ ଅଛି ପ୍ଲସ୍ 8 ଏକ୍ସ ସ୍କୋୟାର ଅଛି ପ୍ଲସ୍ 10 ଅଛି। ଆମର ଦୁଇଟି ପ୍ରଣାଳୀ ଅଛି ଯୋଗ କରିବା ପାଇଁ। ମୁଁ ଫାଷ୍ଟ ଲେଖିଦେଉଛି। ଆଉ ଗୋଟେ ଅଛି 3 x square plus 4 x plus 30। ଆମର ଦୁଇଟି ପ୍ରଣାଳୀ ଅଛି, ଗୋଟେ ଧାଡ଼ି ପ୍ରଣାଳୀ, ଗୋଟେ ସ୍ତମ୍ଭ ପ୍ରଣାଳୀ। ଧାଡ଼ି ପ୍ରଣାଳୀ କ'ଣ? ଏହିପରି ଭାବରେ ଲେଖିଦେବା, ତାକୁ ମଝିରେ ପ୍ଲସ୍ ଚିହ୍ନ ଦେଇଦେବା। ଏବେ କରିବା ତାକୁ plus x plus 8 x square plus 10 plus ବନ୍ଧନୀ ଉଠିଗଲେ 3 x square plus 4 x plus 30। ଏବେ ସଦୃଶ ପଦକୁ ପାଖକୁ ଆଣ। ସଦୃଶ ପଦକୁ ଆଣିଲେ 7 x plus 4 x, ଇଏ ହେଉଛନ୍ତି ସଦୃଶ ପଦ। 8 x square plus 3 x square, ଇଏ ହେଉଛନ୍ତି ସଦୃଶ ପଦ। ପ୍ଲସ୍ 10 ପ୍ଲସ୍ 30, ଏମାନେ ହେଉଛନ୍ତି ସଦୃଶ ପଦ। ଦେଖ, 7 x plus 4 x କେତେ ହେବ? 11 x plus 8 x square plus 3 x square କେତେ ହେବ? 11 x square plus 40। ଆମର ପଲିନୋମିଆଲର ଯୋଗ ହେଇଗଲା। ଯୋଗଟା କେତେ ବାହାରିଲା? ଏତିକି ବାହାରିଲା। ତାପରେ ସ୍ତମ୍ଭ ପ୍ରଣାଳୀ କେମିତି ନା 7 x plus 8 x square plus 10, ତଳେ ଲେଖିଦେବା 3 x square plus 4 x, sorry, ଭୁଲ ଲେଖିଦେଲି। ତାକୁ ଆମେ ସଦୃଶ ପଦ ପାଖରେ ସଦୃଶ ପଦ ଲେଖିବା। କେମିତି ଲେଖିବା ନା 3 x square, 3 x square ନୁହଁ, 4 x, 4 x plus 3 x square plus 30। ତାକୁ ଆଡ଼୍ କରିଦେବା। 7x plus 4, 11x ହେଇଗଲା, ପ୍ଲସ୍ ଏଇଟା 11x square ହେଇଗଲା, ପ୍ଲସ୍ 40 ହେଇଗଲା। ଆମର ସେତିକି ରେଜଲ୍ଟ ଆସିଲା କି ନାହିଁ? ଆସିଲା। ଏଇଟା ହେଉଛି ସ୍ତମ୍ଭ ପ୍ରଣାଳୀ। ଦେଖ, ସ୍ତମ୍ଭ ପ୍ରଣାଳୀରେ ଯୋଗ କରିବା ପୂର୍ବରୁ ଫାର୍ଷ୍ଟ ପ୍ରଥମେ ତା'ର ଲେଖିବାର ପ୍ରଣାଳୀ ଟିକେ ଜାଣିବା ଦରକାର। ତା'ର ଅର୍ଡ଼ରଟା କେମିତି, ପଲିନୋମିଆଲର ଅର୍ଡ଼ରଟା ରହିବ। ମୁଁ କହିଥିଲି ଆଇଦର ବଡ଼ରୁ ସାନ କ୍ରମରେ ଲେଖିବ, ତା'ର ଘାତ ବଡ଼ରୁ ସାନ କ୍ରମରେ ଲେଖିବ। କେମିତି ଲେଖିବ? 8x square plus 7x plus 10। ଏଠି ଦେଖ, ୟାର ଘାତ କେତେ? 1। ୟାର ଘାତ କେତେ? ଏକ୍ସ 0। ସେମିତି ସେକେଣ୍ଡ ପଲିନୋମିଆଲର ତାକୁ ସେମିତି ବଡ଼ରୁ ସାନ କ୍ରମରେ ଲେଖିବ ଘାତ ଅନୁସାରେ, 3x square plus 4x plus 30। ତାମାନେ ଏଠି ଏକ୍ସର ପାୱାର ତ 0, ଏଠି 1। ତାକୁ ଏବେ ଯୋଗ କରିବ। ସ୍ତମ୍ଭ ପ୍ରଣାଳୀରେ ଏହିପରି ଭାବରେ କରିବ। ଆଉ ଧାଡ଼ି ପ୍ରଣାଳୀରେ ବି ସେହିପରି ଭାବରେ ବଡ଼ରୁ ସାନ କ୍ରମରେ ଆଗେ ପଲିନୋମିଆଲକୁ ସଜେଇ ଲେଖିବ, ତାପରେ ତାକୁ ଯୋଗ କିମ୍ବା ବିୟୋଗ କରିବ। ଠିକ୍ ଅଛି। ଏଠି ପଲିନୋମିଆଲର ଯୋଗ ଆମେ ନିର୍ଣ୍ଣୟ କରୁଛନ୍ତି। ଆମେ ଏହିପରି ଭାବରେ ଯୋଗ ନିର୍ଣ୍ଣୟ କରିପାରିବା। ମୁଁ ଏବେ ଲିଭେଇ ଦେଉଛି, ତୁମେ ତାକୁ ଭିଡ଼ିଓକୁ ପଜ୍ କରି ଲେଖିନେବ। ତାପରେ ଦେଖିବା ସେକେଣ୍ଡ ଏକ୍ଜାମ୍ପଲ୍। ସେକେଣ୍ଡ ଏକ୍ଜାମ୍ପଲ୍ କ'ଣ ଅଛି? 2x square plus minus 3 plus 5x plus 6 minus 2x minus x square, ତାପରେ ଅଛି 5x plus 3x square minus 4। ପ୍ରଥମେ ଏଇ ପଲିନୋମିଆଲ ଗୁଡ଼ିକୁ ଆମେ ତା'ର ଅର୍ଡ଼ରରେ ସଜେଇ ଲେଖିବା। କେମିତି ଲେଖିବା? ତା'ର ଘାତ ଯାହାର ବଡ଼ ତାକୁ ଆଗେ ଲେଖିବା, ନହେଲେ ଘାତ ଯାହାର ସାନ ତାକୁ ଆଗେ ଲେଖିକି ସାନରୁ ବଡ଼ କ୍ରମରେ, ନହେଲେ ବଡ଼ରୁ ସାନ କ୍ରମରେ ଲେଖିପାରିବା। ଦେଖ, ମୁଁ ଆଗେ ଲେଖିଦେବି ବଡ଼ରୁ ସାନ କ୍ରମରେ, 2x square plus 5x minus 3 ସଜେଇଦେଲି। ତାପରେ ଏଟାକୁ ଲେଖିବି minus x square minus 2x plus 6। ତାପରେ 3x square plus 5x minus 4 ଆଗେ ଲେଖିଦେଲି। ତାପରେ ତାଙ୍କୁ ପ୍ଲସ୍ ଚିହ୍ନ ଦେଇଦେବି ମଝିରେ ଗୋଟେ ଗୋଟେ। ତାପରେ ମୋର କ'ଣ ହେବ ନା 2x square plus 5x minus 3 plus, ଏଠି ମାଇନସ୍ ଅଛି, ତେଣୁକରି ଏଇଟା ହେଇଯିବ ମାଇନସ୍ ଏକ୍ସ ସ୍କୋୟାର, ତାପରେ minus 2x plus 6 plus 3x square plus 5x minus 4। ଏବେ ସଦୃଶ ପଦ ଗୁଡ଼ିକୁ ପାଖାପାଖି ଆଣିକି ଲେଖିଦେବି। ଦେଖ, 2x square ଅଛି, ତାହେଲେ ଆଉ କି ତାର ସଦୃଶ ପଦ କିଏ? Minus x square plus 3x square। ତାପରେ ଏକ୍ସକୁ ଆଣିବି ପାଖାପାଖି, 5x minus 2x plus 3x plus 5x। ତାପରେ minus 3 minus 4 plus 6। ଏବେ ଦେଖ କ'ଣ ହେବ ନା 2x ସ୍କୋୟାରରୁ ଏକ୍ସ ସ୍କୋୟାର ଯିବ, କେତେ ହେବ? ଏକ୍ସ ସ୍କୋୟାର ରହିବ, plus 3x square plus 5x, 3x square, 3x square। ୟା ପାଖର ସଦୃଶ ପଦ ହେଉଛି, ସରି, ଏଠି ମୁଁ ଭୁଲ କରିଦେଇଛି। ଦେଖ, 2x ସ୍କୋୟାରରୁ ମାଇନସ୍ ଏକ୍ସ ସ୍କୋୟାର ହେଲା, କେତେ ରହିଲା? X square। X square plus 3x square କେତେ ହେବ? 4x square। ତାପରେ 5x plus 5x minus 2x plus 5x କେତେ ହେବ? 10x ରୁ 2 ଗଲା, କେତେ ହେବ? 8x। ତାପରେ ମାଇନସ୍ ଇଏ ହେଇଯିବ minus 7 minus 7 plus 6 କେତେ ହେବ? ମାଇନସ୍ 1। ମୋର ପଲିନୋମିଆଲ ଯୋଗ କଲେ ମୋର ଆନ୍ସର୍ ଏତିକି ବାହାରିଲା। ତାକୁ ଆମେ ସ୍ତମ୍ଭ ପ୍ରଣାଳୀରେ ବି ସେପରି ଲେଖିପାରିବା। ୟା ତଳେ ଏଇଟାକୁ ଲେଖିଦେବ, ତାପରେ ଏଇଟାକୁ ଲେଖିଦେବ। ମୁଁ ଏଠି କରିକି ଦେଖାଇ ଦେଉଛି। 2x square plus 5x minus 3, ତାପରେ minus x square minus 2x plus 6, ତାପରେ ଅଛି 3x square plus 5x minus 4। ତାକୁ ଯୋଗ କରିନେବା। ମାଇନସ୍ 3 ପ୍ଲସ୍ 6 କେତେ ହେବ? Plus 3। Plus 3 minus 4 କେତେ ହେବ? ମାଇନସ୍ 1। ତାପରେ ଏଠି plus 5 minus 2x କେତେ ହେବ? 3x। 3x plus 3x ହେବ, plus 3x plus 5x କେତେ ହେବ? Plus 8x।
ତାପରେ ଏଠି ମୋର କେତେ ହେବ? ଏଇଟା ହେବ 4 ଏକ୍ସ ସ୍କୋୟାର। ମୋର ଆନ୍ସର୍ ଏମିତି ସ୍ତମ୍ଭ ପ୍ରଣାଳୀ ବି ବାହାରିଲା। ଏହିପରି ଭାବରେ କରିପାରିବି, ନହେଲେ ଧାଡ଼ି ପ୍ରଣାଳୀରେ କରିପାରିବି। ଠିକ୍ ଅଛି, ଇଏ ଥିଲା ତୃତୀୟ ଅଧ୍ୟାୟ ପଲିନୋମିଆଲର କିଛି ବେସିକ୍ କନସେପ୍ଟ। ବାକି ଯାହା ବି କନସେପ୍ଟ ରହିଛି, ଆମେ ଏକ୍ସରସାଇଜ୍ କରିବା ଭିତରେ ତାକୁ ଆଲୋଚନା କରିନେବା। ଯେମିତି ପଲିନୋମିଆଲର ବିୟୋଗ ଅଛି, ପଲିନୋମିଆଲର ଗୁଣନ ଅଛି, ହରଣ ଅଛି, ତାକୁ ଆମେ ଆଗକୁ ଆଗକୁ ଦେଖିଚାଲିବା। ୟା ପରବର୍ତ୍ତୀ ଭିଡ଼ିଓରେ ଆମେ ଫାଷ୍ଟ ଏକ୍ସରସାଇଜ୍ଟି କରିବା ପଲିନୋମିଆଲର। ଠିକ୍ ଅଛି, ଆଜିର ଭିଡ଼ିଓରେ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ବାକି ଅନ୍ୟ କନସେପ୍ଟ ଡିସ୍କସନ୍ କରିବା। ଠିକ୍ ଅଛି, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ଟିଏ, ସେୟାରଟେ ଆଉ ସବସ୍କ୍ରାଇବ୍ଟେ ତ କରିବ। ଆଉ ରହିଲି, ଧନ୍ୟବାଦ।